ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣ କେମିତି ଅଛନ୍ତି, କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଥରେ ଅତି ଭଦ୍ର ସହିତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହୋପ୍ କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜା ଆସିବାର ଅଛି। ପରି ଏ ଗରମରେ ଆମ ସହିତ କେହି ସାଥ ନଦେଲେ ବି ଗଣପୁଅ ସବୁଦିନ ସାଥ ଦେଉଛନ୍ତି ଭିଡ଼ିଓକୁ। ତ ତାଙ୍କ ପାଇଁ ଆମ ଭିଡ଼ିଓଟା ଗୋଟେ ଥରେ ଲାଇକ୍ ହେଇଯାଉ, ଆଉ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ତାଙ୍କ ପାଇଁ ହେଇଯାଉ।
ଏ ମୁଁ ଆଉ ଦେମିନି।
ଗର୍ଲଫ୍ରେଣ୍ଡ କଥା କ'ଣ ହେଲା?
ଛାଡ଼ି ପଳେଇ।
ଗଲା।
ଆଉ ଗୋଟେ ଧରିବା ଆଉ।
ବେ, ଏଠି ବସିକି ଦି ଜଣ କାହା ହାତରେ ଗପୁଛ? ଶୁଭମ, କାହା ହାତରେ ଗପୁଛୁ?
କାଲି ଭିଡ଼ିଓଟା ଭଲ ହେଇଛି।
ବେ, ତୁ କାହା ହାତରେ ଗପୁଛୁ?
ସାର୍, ଭିଡ଼ିଓଟା ବଢ଼ିଆ।
Hello guys, welcome.
କାହା ହାତରେ ଗପୁଛୁ ଶୁଭମ ଭାଇ? ଅମର, ଅମର ଶୁଣ, ଲାଇଫରେ ୱାଟ୍ କେବେ ବେଳେ ଲାଗେ ଜାଣିଛୁ? କହିଲି ଦେଖି।
ମୁଁ ତ ଜାଣିନି।
ଲାଇଫରେ ଝିଅ ଆସିଲା ପରେ। ସମସ୍ତେ ଗଣପୁଅ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ମୋ ଭାଇ, ମୋ ନିଜ ଭାଇଠୁ ବି ଅଧିକ। କାରଣ ମୁଁ ଜାଣିନି ମୋ ଭିଡ଼ିଓରେ କେତେ ଜଣ ସାଥ ଦିଅନ୍ତି କି ନ ଦିଅନ୍ତି, କିନ୍ତୁ ସିଏ ମୁଁ ତାକୁ ଗୋଟେ କଲ୍ କରିଦେଲେ କି ଯାହା ବି କଲେ ସେ ସଙ୍ଗେ ସଙ୍ଗେ ମୋ ଭିଡ଼ିଓ ସହିତ ଆସେ, ଭିଡ଼ିଓ ସହିତ ଜଏନ୍ ହୁଏ ଆଉ ମୋତେ କୋଅପରେଟ୍ କରେ କି ଗାଁ ଲୋକ ଯାହା ବି କୁହନ୍ତୁ, ତୁ ଭିଡ଼ିଓ କର, ପୁରା ୱେଲ୍ ଡନ୍।
ଏଇ ମୁଁ ତ ଭାଇ ନାହିଁ।
ତ ଆମ ଗାଁର ଦୁଇଟା ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ଏଇ ଦୁଇଟା ରାଣ୍ଡୁଆ, ଆଉ କିଛି କାମ ଧନ୍ଦା ନାହିଁ। ଦୁଇଟା ମୋବାଇଲ କିଣି ଦେଇଛନ୍ତି ଦଶମ ଶ୍ରେଣୀ ପରେ, ଆଉ ବସିକି ଖାଲି ଗେମିଂ ଖେଳୁଛନ୍ତି। ଯଦି ଆପଣମାନେ କେହି କଷ୍ଟମରେ ଏମାନେ ଦୁଇ ଜଣଙ୍କୁ ହରାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ତ ଆଜିକା ଡେଟ୍ରେ ମୁଁ ତ କାହାକୁ ବେଶୀ ଭାଷଣ କହୁଛି ବୋଲିକି ସମସ୍ତେ ଭାବୁଥିବେ ମୁଁ ଭାଷଣ ମାରୁଛି। ତ ଲାଇଫ୍ରେ ନା ଯାହା ବି ପ୍ରୋବ୍ଲେମ୍ ହେଉଛି ବା ଯାହା ବି ଇସ୍ୟୁ ହେଉଛି, ନିଜ ଫ୍ୟାମିଲିକୁ ଛାଡ଼ି ଦେଇକି ଆଉ କାହାରି ଉପରେ ବିଶ୍ୱାସ କରେନି। ସାଙ୍ଗସାଥି ଯାହା ମନକୁ କହୁଛ ମୋ ସାଙ୍ଗ ମୋ ପାଇଁ ଜୀବନ ଦେଇଦେବ, ଲାଇଫ୍ରେ ବାସ୍ ଗୋଟେ ଘଟଣା ଘଟୁ, ସେ ସାଙ୍ଗ ନା ଗୋଟେ ଚୁଟକିରେ ପଳେଇବ। ଆମ ଭିଡ଼ିଓକୁ ମଝିରେ ପୁଣି ଜଏନ୍ କରିବା ପାଇଁ ଆସିଛନ୍ତି ସାର୍। ସାର୍, ଭିଡ଼ିଓରେ ଆପଣ ହଜି ଯାଉଛନ୍ତି କ'ଣ ପାଇଁ ବେଳେବେଳେ ମଝିରେ ମଝିରେ?
ଦୋକାନ କାମ ଚାଲିଛି ଆଉ।
ମୁଁ ଯାଇଥିଲି ଟିଉସନ।
କ'ଣ ପାଠ ପଢ଼ା ଛୁଆ, ପୁରା ଜିନିୟସ୍। ଆପଣଙ୍କ ଗୋଲ୍ କ'ଣ ଅଛି?
କଣ ଗୋଲ ମୁଁ ଜାଣିପାରୁନି।
ଚୋର ହମି ଡକାୟତ ଫକାୟତ ଯାହା ହବ ହେଇଯିବ ଆଉ।
ଗୋଲ୍ କ'ଣ ଜାଣିପାରୁନୁ? ପାଠ ପଢ଼ୁଛି ପିଲା, ପିଲା ଜାଣିନି ଗୋଲ୍ କ'ଣ। ଏବେ କହୁନାହାନ୍ତି ଗୋଲ୍ କ'ଣ? ମୁଁ ତ ଆପଣଙ୍କୁ କହିଦେଲିଣି ଗୋଲ୍ ମାନେ କ'ଣ। ଗୋଲ୍ ହେବେ କ'ଣ ଆପଣ ହେବାର ଅଛି ଲକ୍ଷ୍ୟ?
ଡକାୟତ ହେବି।
अबे साले तभी।
ଡକାୟତ। ପିଲା ଆମର ଡକାୟତ ହବ। ମୁଁ ତ ମୋର କୌଣସି ସାଙ୍ଗମାନଙ୍କୁ କେବେ ବି ନିଜର ବା କାହାକୁ ଭାବେନି। ମୁଁ ସବୁବେଳେ ମୋ ଭାଇ, ମୋ ଫ୍ୟାମିଲି, ତାଙ୍କୁ ସବୁବେଳେ ନିଜର ଭାବେ।
ନା, ମୁଁ ତ ଭାଇ ନା।
ଆଉ ତ ସବୁବେଳେ କାହାକୁ ବି ଅନ୍ୟ ଲୋକଙ୍କୁ, ନିଜ ଫ୍ୟାମିଲି ଛଡ଼ା କାହାକୁ ବି ଅଲଗା ଲୋକଙ୍କୁ କେବେ ବି ଭରସା କରନ୍ତୁନି। ଯେଉଁମାନଙ୍କୁ ଭରସା କରୁଛନ୍ତି ନା, ସେମାନେ ତୁମ ନିଜ ପିଠି ପଟେ ହିଁ ଛୁରା ବସିବେ। ତ କାହାକୁ ବି ଜୀବନରେ ଭରସା କରନି। ଯାହା ପାଇଁ ତୁମେ କହୁଛ ନା ସିଏ ଆମ ପାଇଁ ଜୀବନ ଦେଇଦେବ, ସିଏ
ମୁଁ ଏଇ ରକମ ଛୁରୀ ଅଛି।
हाँ, ये कर लो पहले।
ଆମ ପାଇଁ ଇଏ କରିଦେବ, ସିଏ କରିଦେବ, ଶଳା ଆଜିକାଲି ଦୁନିଆରେ କେହି କାହାର ନୁହଁ, ହେଲା। ତ ଖାଲି ସମୟକୁ ଅପେକ୍ଷା କର। ଯଦି ତୁମର କିଛି ବି ଅସୁବିଧା ହେଉଛି ନା, ନିଜ ବାପା ମା, ନିଜ ଭାଇ ଭଉଣୀ ଛଡ଼ା ଆଉ କେହି ବି ତୁମ ସାଥ ଦେବେନି। ଏଇ ଜିନିଷଟା କେତେ ଦୂର ସତ, କେତେ ଦୂର ମିଛ, ଆପଣମାନେ ଯଦି ଜାଣିପାରୁଥିବେ ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟରେ ସେ କମେଣ୍ଟ କରନ୍ତୁ। ଆଜିକା ଡେଟ୍ରେ ସାଙ୍ଗ, ମୁଁ ଯେତିକି ମୋ ଲାଇଫ୍ରେ ଯାହା ହେଇଛି ମୁଁ ସେଇଟା ଆପଣମାନଙ୍କ ସହିତ ମାନେ କହୁଛି ଆପଣମାନଙ୍କୁ କି ସାଙ୍ଗ ସେତିକି ଦିନ ଯେତିକି ଦିନ ଆମେ ତାଙ୍କ ସହିତ ପାଠ ପଢ଼ନ୍ତି, ଯେତିକି ଦିନ ଆମେ ତାଙ୍କ ସହିତ ମିଶନ୍ତି, ତାପରେ ସେମାନେ ସାଙ୍ଗ ବୋଲି କେବେ ଆମମାନଙ୍କୁ ଆଉ ଭାବନ୍ତିନି। ଆଉ ସେଭଳିଆ ଆମେ ତାଙ୍କ ଭିତରେ ନିଜର ହୋଇକି ରୁହନ୍ତିନି କି ସେମାନେ ଆମକୁ ନିଜର ବୋଲି ଭାବନ୍ତିନି। ଯେତିକି ଦିନ ବାସ୍ ଆମେ ତାଙ୍କ ସହିତ ପଢ଼ୁଛନ୍ତି, ସେତିକି ଦିନ ଆମ ତାଙ୍କ ସହିତ ରିଲେସନ୍, ଆଉ ତାପରେ ସବୁକିଛି ଖତମ। ଆସିଛି ଆମ ଗାଁର ରୋହିତ ଶର୍ମାଙ୍କ ପାଖକୁ। ସାର୍, କ'ଣ କହିବେ, ଆପଣ ଯେଉଁ ଏତେ ବଡ଼ ବ୍ୟାଟିଂ ଦେଉଛନ୍ତି?
भाईजान, कुछ ज्यादा नहीं हो गया ये? मतलब कुछ भी।
ସାର୍ କହୁନାହାନ୍ତି।
ଆଉ ଧୋନି ବୋଲିଂ କରିବ।
ଭାଷଣ। ହଁ।
ହାତୀ ପାଣ୍ଡିଆ ବୋଲିଂ କରିବ। ହାତୀ ପାଣ୍ଡିଆ ବୋଲିଂ କରିବ।
ଆରେ ଇଏ ହାର୍ଦ୍ଦିକ ପାଣ୍ଡିଆ କ'ଣ ଧୋନି?
ଧୋନି ଧୋନି।
ଇଏ ହଉଛି କଣା ବାଇଟି।
ଆପଣ ଏତେ ବଡ଼ କ୍ରିକେଟର, ଆପଣଙ୍କର ଏଇ ସବୁ ଯୋଉ ଚୁଙ୍ଗି ଦଳ, ଆପଣ କେମିତି ଏମାନଙ୍କୁ ସବୁ ହ୍ୟାଣ୍ଡେଲ କରୁଛନ୍ତି?
ଆଜି ମାଜଣା ହବ ରେ।
ଏଇ ଶଳା।
ଏ ସବୁ ଗାଣ୍ଡି ମାରା ଗୁଡାକ ମୁଁ କଣ କହିବି ଏ ସବୁ।
ତ ଆପଣମାନେ ଭାବୁଥିବେ କି ମୁଁ ଆଉ ଗାଁର ଆମର କୌଣସି ଝିଅ ପିଲାଙ୍କ ସହିତ ଭିଡ଼ିଓ ନ କରି କ'ଣ ପାଇଁ ଏମାନଙ୍କ ସହିତ ଭିଡ଼ିଓ କରୁଛି। ତ ଖାସ କରିକି ମୁଁ ଏଇ ଗୋଟେ କଥା କହିଦେଉଛି, ଗାଁରେ ଜାଣିଥିବେ କିଛି ଜଣ ନାଟେଇ ଥାଆନ୍ତି। ତ ଯେଉଁମାନେ ମାନେ ମିଶିବାକୁ ଗଲେ ଯାହା ଘରେ ୟା କଥା କହିବୁ ତ ତା ଘରେ ତା କଥା କହିଦେଲେ ଝଗଡ଼ା ଗାଁରେ। ତ ସେଇଥିପାଇଁ ଏମାନେ ଠିକ୍, କିନ୍ତୁ ସେମାନେ ଭୁଲ, ସେମାନଙ୍କ ସହିତ ମିଶିବାଟା ଭୁଲ। ବ୍ଲଗ୍ରେ ଏବେ ବହୁତ ଅସୁବିଧା ହେଉଛି। ମୁଁ ବ୍ଲଗ୍ରେ ଭିଡ଼ିଓ କ'ଣ କରିବି, ଭିଡ଼ିଓ କେମିତି ସୁଟ୍ କରିବି ଜାଣିପାରୁନି। ଭାବୁଛି ଆଉ ଡେଲି ଅପଲୋଡ଼ ନ କରିକି ଗୋଟେ ଦିନ ବା ଗୋଟେ ଦିନ ଗ୍ୟାପ୍ ରଖିବି। ତଥାପି ଭିଡ଼ିଓ କେମିତି କ'ଣ ଜଏନ୍ କରିବି ଜାଣିପାରୁନି।
ଆପଣମାନେ କମେଣ୍ଟ କରନ୍ତୁ କୋଉ ଭିଡ଼ିଓ ଦରକାର।
अबे साले तभी।
ଆପଣମାନେ ବି ଆଉ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି 100 କରିଦିଅନ୍ତୁ।
ତ ଯଦି ଆମ ଗାଁର ଛୋଟ ଛୁଆଙ୍କର ବା ମୋର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସୁଥିବେ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ।
ଭଉଣୀମାନଙ୍କୁ